ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ଦେଖିବା। ଆଉ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ଯିଏ ବହୁତ ଥର ଆଜ୍ଞା ଏଠି ହ୍ୟାଟ୍ରିକ୍ କରିକି ରେକର୍ଡ ବି କରିସାରିଛନ୍ତି। ମାନେ ବେଷ୍ଟ ପରଫର୍ମର ହେବା ତାଙ୍କ ପାଇଁ ଚୁଟକିର କାମ। କିନ୍ତୁ ଦେଖିବା ଆଜି ତାଙ୍କ ଭାଗ୍ୟରେ କ'ଣ ଅଛି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଅଲିଶା ବିଶ୍ୱାଳ।
ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ। ମା ସେ ମୋ ସୁଖ, ମା ସେ ମୋ ସୁଖ, କହିବେ କାହିଁକି ମତେ ମା ଦେଇଛୁ ଦୁଃଖ। ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ। ପାଇଛି ଜୀବନ ସାଥୀ, ଜୀବନ ଉଠିଛି ପୂରି, ଦେଇଛୁ ଦୁଇଟି ପୁଅ କାଳିଆ ବଳିଆ ପରି। ଗଢ଼ିଛୁ ହୃଦୟ ମୋର ପଦୁଅ ପାଖୁଡ଼ା ପରି, ସେଠି ବସିଛୁ ତୁ ଲୋ ତୋ ଚକାସନ ପରି। ନୀତି ଦେଖେ ତୋ ମୁଖ, ମାସେ ମୋ ସୁଖ, ସୁଖର ସପନ ଦେଖେ ମା ତୋ ନାମ ଗାଇ। ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ। ଅନେକ ଦୂରରୁ ମୁଁ ଯେ ଆସିଛି ତୋ ପାଶେ ଧାଇଁ, ଆଣିଛି ମାଟିର ଦୀପ ଘିଅର ସଳିତା ନେଇ। ମନ୍ଦିର ଦୁଆରେ ତୋର ମାଗୁଛି ଏତିକି ମା, ଜୀବନେ ଦେଇଛୁ ଯାହା।
ଆଜ୍ଞା ଦିଦି।
ବହୁତ ସୁନ୍ଦର ଲାଗୁଛ।
Thank you so much.
ଖୁସି ଅଛ?
ଆଜ୍ଞା।
ଫାଇନାଲି ଅଳ୍ପ ସମୟରେ ଆମେ ଜାଣିଯିବା ୱିନର କିଏ, କିନ୍ତୁ ତା ପୂର୍ବରୁ ଜାଣିବା ଆଜି ତମେ ୱିନରଙ୍କ ଭଳି ପରଫର୍ମାନ୍ସ ଦେଇଛ କି ନାହିଁ। ସୋ ସିଧାସଳଖ ଯିବି ଜଜେସ୍ ମାନଙ୍କ ପାଖକୁ। ସିକୁନି ଭାଇନା।
ଆଲିଶା ସବୁବେଳେ ତାର ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଛି ଏ ମଞ୍ଚରେ। ତା ଗାଇବା ଶୈଳୀ, ତା ଭଏସ୍ର ଟେକ୍ସଚର, ତା ନିଜ ନିଜର ବେଳେବେଳେ ନିଜ ନିଜର ବି କାମ ସିଏ ଆଡ଼୍ କରେ, ଇମ୍ପ୍ରୋଭାଇଜେସନ୍ସ ବି କରିପାରେ। ଏ ସମୁଦାୟ କଥା ସବୁ ଭିତରେ ଏତିକି କଥା ମୁଁ କହିବି, ଆଲିଶା ତମେ ନିଶ୍ଚିତ ଭାବରେ ଏକ ସମ୍ଭାବନା ଭବିଷ୍ୟତ ପାଇଁ, ଗୋଟେ ସଙ୍ଗୀତର ଭରସା, ତମକୁ ଭରସା କରିହେବ ଆଗକୁ ଭବିଷ୍ୟତରେ। ବାକି ସାଧନା ଆଉ ସମୟ ସ୍ଥିର କରିବ ତମେ କେତେ ବାଟ ଯିବ। Thank you.
Thank you sir.
ଧନ୍ୟବାଦ। ଗୀତା ଆପା।
ଆଲିଶା।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା।
ଗ୍ରାଣ୍ଡ ଫିନାଲରେ ତମକୁ କ'ଣ କମେଣ୍ଟସ୍ ଦେବୁ କହିଲ? ତମେ ତ ଗୋଟେ ବଢ଼ିଆ ସିଙ୍ଗର। ଖାଲି ଜଗନ୍ନାଥଙ୍କୁ ଡାକୁଛୁ, ତମେ ସମସ୍ତେ ୱିନ୍ କର। ଆମ ପାଇଁ ତମେ ସମସ୍ତେ ୱିନର। ଆଉ ମୁକୁଟ ତ ଜଣେ ପିନ୍ଧିବ, ଏଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ ୱିନର ତମେ ଆମମାନଙ୍କ ପାଇଁ ସମସ୍ତେ। ତମକୁ କିଛି କମେଣ୍ଟସ୍ ଦେବାର ନାହିଁ, ଯାହା କିଛି କମେଣ୍ଟ ସବୁ ଦେଇସାରିଛୁ ଆମେ ପୂର୍ବ ଏପିସୋଡ଼ ମାନଙ୍କରେ। ହେଲା, all the very best.
Thank you ma'am.
ଧନ୍ୟବାଦ। ମନ୍ମଥ ଭାଇନା।
ଲୋରିଆ, ଏହା କହିବି, ନିଶ୍ଚିତ ଭାବରେ ଏଇ ପ୍ରତିଭାମାନଙ୍କ ପାଇଁ ଆମର ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ଶୋ ସମୃଦ୍ଧ ହେଇଛି ନିଶ୍ଚିତ ଭାବରେ।
ଆଜ୍ଞା।
କାରଣ ଏଇମାନେ ହିଁ ଆମର ହୀରା, ନୀଳା, ମୋତି, ମାଣିକ ସବୁକିଛି। ଆଉ ଏମାନଙ୍କ ପାଇଁ ଆଜିର ଯେଉଁ ସଫଳତା ପାଇଛି ଆମ ଶୋ, ଏଇ ପ୍ରତିଭାମାନଙ୍କ ପାଇଁ ହିଁ ଆଜି ସଫଳତା ପାଇଛି। ତେଣୁ ଏମାନେ ସମସ୍ତେ ଗୋଟେ ଗୋଟେ ନିହାତି ଭାବରେ ଆଗାମୀ ଦିନର ଗାୟକ କଳାକାର ଯେଉଁ କହନ୍ତି, ଗାୟକ କଳାକାର, ଗାୟିକା କଳାକାର ଯେଉଁ କୁହାଯାଏ, ତ ଏମାନେ ସମସ୍ତେ ନିଶ୍ଚିତ ଭାବରେ ଯଦି ମନନ କରିବେ ଏବଂ ସଙ୍ଗୀତ ପାଇଁ ଯଦି ୟାଙ୍କର ତ୍ୟାଗ ରହିବ, ତାହେଲେ ଡେଫିନେଟଲି ଏମାନେ ହିଁ ଆସନ୍ତାକାଲିର ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତର ଜଣେ ଜଣେ କଣ୍ଠଶିଳ୍ପୀ, ଭାବିବାର କିଛି ନାହିଁ। ଆଉ ଆଜି ସେମାନଙ୍କର ଏଇ ପ୍ଲାଟଫର୍ମ ସେମାନଙ୍କୁ ଆହୁରି ବୁଷ୍ଟ କରିଛି, ସେମାନଙ୍କୁ ଆହୁରି ଇନ୍ସପାୟାର୍ଡ କରିଛି ଏଇ ପ୍ଲାଟଫର୍ମ, ସିଦ୍ଧାର୍ଥ ଟିଭିର ଏଇ ପ୍ଲାଟଫର୍ମ। ଡେଫିନେଟଲି ଆଗାମୀ ଦିନରେ ଏମାନଙ୍କ ଭିତରୁ ଆମେ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ କିଛି ନାଁ ତ ଶୁଣିବା ଆମେ ନିଶ୍ଚିତ ଭାବରେ। ସିଦ୍ଧାର୍ଥ ଟିଭି ତ ଦାୟିତ୍ୱ ନେଇଛି, କରିବ, ଯେମିତି ହେଲେ ଲୋକପ୍ରିୟତା ପହଞ୍ଚେଇବା କଥା ପହଞ୍ଚେଇବ ସିଦ୍ଧାର୍ଥ ଟିଭି। ତା ବାଦେ ନ୍ୟାଚୁରାଲି ଏମାନଙ୍କର ନିଜର ନିଷ୍ଠା ସାଧନା ଜାରି ରହିବା ଦରକାର, ସୋ that ଆଗାମୀ ଦିନର ଭବିଷ୍ୟତ କଳାକାର ହିସାବରେ, ଆଜି ମାନେ କଳାକାର ହେଇଛନ୍ତି ଗୋଟେ ରିଅଲିଟି ଶୋ ମାଧ୍ୟମରେ, କିନ୍ତୁ ରେଗୁଲାର କଳାକାର ହେବା ପାଇଁ ହେଲେ ୟାଙ୍କର ନିଷ୍ଠା ଏବଂ ସାଧନାର ଯଥେଷ୍ଟ ଆବଶ୍ୟକତା ରହିଛି। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ଆଜି ତ ଆମର ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ଶୋର ଗ୍ରାଣ୍ଡ ଫିନାଲ୍, ତ ଆଜି ପରେ ମାନେ ଆଜି ସରିଯିବ ଶୋଟା ଆମର ସିଜନ୍ 2।
ଆଜ୍ଞା।
କାଲି ସକାଳେ, କାଲିକୁ, କାଲି ସକାଳ କଥା କହିପାରୁନି, କାଲିକୁ ଶୁଣିବ କିଏ କେଉଁ ଷ୍ଟୁଡ଼ିଓରେ ସବୁ ଗୀତ ଗାଉଥିବେ। ସେମାନେ ଅଲରେଡ଼ି ଷ୍ଟାର ହେଇଗଲେଣି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ସମସ୍ତେ ଅନେଇକି ବସିଛନ୍ତି, ଆମେ କାହାକୁ କେଉଁ ଗୀତ ଦେବା, ଏଗୁଡ଼ା ସବୁ ଭାବି ସାରିବେଣି ସବୁ, କିଏ କୁଆଡ଼େ ଯାଇ କାଲିଠୁ ଗାଇବା ଆରମ୍ଭ କରିଦେବେ। ତ ଏତିକି ଗର୍ବ ଲାଗୁଛି ଆମ ଶୋଟା ଯାହା ସକ୍ସେସ୍ ହେଇଛି। ଆମେ ଯାହା ଭାବିକି ଏଇଟା କରିଥିଲେ ଯେ ନୂଆ ନୂଆ ସିଙ୍ଗର ବାହାରିବେ, ଇଣ୍ଡଷ୍ଟ୍ରିକୁ ସବୁବେଳେ ଯୋଗେଇ ହେଇପାରୁଥିବା, ମାନେ ସିଙ୍ଗର ଖୋଜିବା ଭାରି କଷ୍ଟ, ମାନେ ଏଇ ଯେଉଁ ଗୋଟେ ଆମର ଯେଉଁ ଭୋକ, ମାନେ ଯେଉଁ ସିଙ୍ଗର ଭଲ ପାଇବା, ତ ଯାହା ହଉ ଏଇଟା ଆମର ସକ୍ସେସ୍ ହେଇଛି। That two success ଏଇଥିପାଇଁ ହେଇଛି, ଏଇ ଯେଉଁ ବସିନାହାନ୍ତି ତିନି ଜଣ ମାନେ ମାନନୀୟ ଜଜେସ୍, ଏଇମାନଙ୍କ ପାଇଁ ଏତେ ସମୟ ଦେଇଛନ୍ତି, ଏତେ ତା ଭିତରୁ ବାହାର କରିଛନ୍ତି ସବୁ, ମାନେ ଖୋଜିକି ଆଣିଲା ଭଳିଆ, ମାନେ ଯେଉଁ ମୋତିମାନଙ୍କୁ ଖୋଜିକି ଆଣିଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଥମ ମାନେ ଧନ୍ୟବାଦ।
ଆଜ୍ଞା।
ଆଉ କ'ଣ କହିବି, ବାସ୍। ଆଉ ଏତେ ସୁନ୍ଦର ଏମାନେ ଗାଉଛନ୍ତି, ଆଉ କିଛି କହିବାର ନାହିଁ, ସବୁ ସରିଯାଇଛି। ବଢ଼ିଆ, ଏମିତି ଏମିତି ଭଲ ଗାଅ, ଆଉ ବହୁତ ଆଗକୁ ତମେମାନେ ଯାଇପାରିବ।
ବହୁତ ବହୁତ ଧନ୍ୟବାଦ Madam.
Thank you, ma'am.
Prashant ଭାଇନା।
ହାରିବା ଆଉ ଜିତିବାର ଅନ୍ୟ ନାଁ ହେଉଛି ପ୍ରତିଦ୍ୱନ୍ଦିତା। ଆଜି ଆଲିସାର ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ପ୍ରେଜେଣ୍ଟେସନ୍, ଯେଉଁଟା ମୁଁ ବି ନମିତା ଅଗ୍ରୱାଲ ହେବି ପାଇଁ ଯେଉଁ ଇଚ୍ଛା ଆଉ ଯେଉଁ ସାଧନା ଏଥିରେ ପ୍ରତିଫଳିତ ହେଉଥିଲା। ଏବଂ ମୁଁ ଆଗରୁ କହିଛି, ଅଲିସା ପାଇଁ ସାରା ଓଡ଼ିଶା ଭରସା କରିଛନ୍ତି, ଆଉ ଆଜି ମୋତେ ଲାଗିଲା ସେଇ ପାଖାପାଖି ତୁମେ ପହଞ୍ଚି ଯାଉଛ। ଆଉ ଯେମିତି ନମିତା ଅଗ୍ରୱାଲ କହିଲେ, କାଲି ସକାଳୁ you will be a free star. ସାରା ଓଡ଼ିଶା ତୁମକୁ ଗୋଟେ ପରିଚୟ ଦେଇଦେଲା ସିଦ୍ଧାର୍ଥ ଟିଭିରୁ ଯେ you are a singing star of Odisha. ଏଥିପାଇଁ ଅଲୱେଜ୍ ସବୁବେଳେ ନିଶ୍ଚିତ ଭାବରେ ହମ୍ବୁଲ ରହିବ ସିଦ୍ଧାର୍ଥ ଟିଭି ପାଇଁ, କାହିଁକି ନା ଏଠୁ ଆମର ତିଆରି ହେଇଛି, ବୁଝିପାରୁଛ?
ଆଜ୍ଞା ସାର୍।
ନିଶ୍ଚିତ ଭାବରେ ମୁଁ ଦେଖୁଛି ତୁମର ଭବିଷ୍ୟତ ବହୁତ ଉଜ୍ଜଳମୟ। Thank you.
Thank you sir.
ଧନ୍ୟବାଦ। ପପୁ ଭାଇ, ଆପଣ କୁହନ୍ତୁ କେମିତି ଲାଗିଛି ଆଲିଶାଙ୍କ ପରଫର୍ମାନ୍ସ?
ବଢ଼ିଆ ଗାଇଲ।
Thank you sir.
ଚମତ୍କାର ଗାଇଲ, ସତରେ ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ। ଆଲିଶା, ଯେମିତି ତମେ ଜାଣିଛ, ଆଜି ମାର୍କ ଆମେ କହିବୁନୁ, ମାର୍କ ଆମେ ଏକଦମ ଲାଷ୍ଟରେ ଜାଣିବା ଯେତେବେଳେ ରେଜଲ୍ଟ ଆସିବ। ସୋ ବର୍ତ୍ତମାନ ଯାଇକି ନିଜ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ।
Thank you so much. ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।